ଲୋକଙ୍କୁ ତୁରନ୍ତ ନ୍ୟାୟ ପାଇଁ ସରକାର ବସୁଛନ୍ତି ଯେ କେଉଁ ସରକାର ବସୁଛନ୍ତି, କ'ଣ ଲୋକଙ୍କୁ ନ୍ୟାୟ ଦେଉଛନ୍ତି ତା ବି ଜଣା ନାହିଁ। କାରଣ ଆମେ ତ ଆସିଲେ ସବୁବେଳେ ଫେରିକି ଯାଉଛୁ। ଏବେ ତ ଅନିର୍ଦ୍ଦିଷ୍ଟ କାଳ ଷ୍ଟ୍ରାଇକ୍ ହେଲେ ଆହୁରି ଯାହା ଦୁର୍ଦ୍ଦଶା ଭୋଗିବୁ ଭୋଗିବୁ, ଆଉ କ'ଣ। ମାସକରେ କି 6 ମାସରେ ଗୋଟେ କାମ ହେଉଥିଲା, ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ଷ୍ଟ୍ରାଇକ୍ ହେଲେ ମୂଳରୁ ଆଉ କାମ ହେବନି। ଆଉ
ବିଏମ୍ସିର ଅତିରିକ୍ତ କମିଶନରଙ୍କ ଉପରେ ଆକ୍ରମଣର ଘଟଣାର ପ୍ରତିବାଦରେ ରାଜ୍ୟବ୍ୟାପୀ ଓଏସ୍ ଏବଂ ଓଆର୍ଏସ୍ ସଂଘ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଏବଂ ଛୁଟିରେ ଯିବାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାର ପ୍ରଭାବ ସିଧାସଳଖ ଜନସାଧାରଣଙ୍କ ଉପରେ ପଡ଼ୁଛି। ମୁଁ ଅଛି ଖୋର୍ଦ୍ଧା ତହସିଲ କାର୍ଯ୍ୟାଳୟରେ। ଯେଉଁ କାର୍ଯ୍ୟାଳୟ ଉପରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକ ନିର୍ଭର କରନ୍ତି, ସେଠାକାର ଚିତ୍ର କ'ଣ, ସେଠାକାର ସ୍ଥିତି କ'ଣ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ କାର୍ଯ୍ୟାଳୟ ଭିତରେ। ଆପଣ ଦେଖନ୍ତୁ, ଇଏ ହେଉଛି ଖୋର୍ଦ୍ଧା ତହସିଲ କାର୍ଯ୍ୟାଳୟ। ଦିନ ଆସିକରି 12ଟା ବାଜିଲାଣି। ଏବେ ଆପଣ ଦେଖୁଥିବେ ଏଠି ସବୁ ଚେୟାର ଟେବୁଲ ଖାଲି ପଡ଼ିଛି। କେବଳ ତହସିଲଦାର ଛୁଟିରେ ଯାଇନାହାନ୍ତି, ଏଠି ବରଂ ଗୋଟେ ଅଘୋଷିତ ଛୁଟି ବର୍ତ୍ତମାନ ଦିଆ ହେଇଯାଇଛି। ଇଏ ହେଉଛି ଆପଣ ଦେଖୁଥିବେ ପଙ୍କଜ ବାସିନୀ ଭଞ୍ଜ ଅତିରିକ୍ତ ତହସିଲଦାର, ଡି ଗୋପାଳ ରେଡ୍ଡି ଅତିରିକ୍ତ ତହସିଲଦାର। ତାଲା ଝୁଲୁଛି, ସମ୍ପୂର୍ଣ୍ଣ ଭାବେ ଅଫିସକୁ ତାଲା ପକାଇ ଦେଇଛନ୍ତି। ତାଙ୍କ କାର୍ଯ୍ୟାଳୟ ଚାମ୍ବର ତାଲା ପଡ଼ିଛି। ଏପଟେ ମଧ୍ୟ ସମାନ ଚିତ୍ର ଆପଣ ଦେଖିବେ। ଏଠି ମଧ୍ୟ ଇଏ ଜଣେ ଆଡିସନାଲ ତହସିଲଦାରଙ୍କ ପ୍ରକୋଷ୍ଠର ଚିତ୍ର ଆପଣ ଦେଖୁଥିବେ। ଏଠି ମଧ୍ୟ ତାଲା ଝୁଲୁଛି, କାରଣ ଏମାନେ ହେଉଛନ୍ତି ଓଆର୍ଏସ୍ ଆଉ ଓଏସ୍ ଅଫିସର ହେଉଛନ୍ତି ଯିଏ ରହିଛନ୍ତି ତହସିଲଦାର, ସିଏ ମଧ୍ୟ ଛୁଟିରେ। ତେଣୁ ଯେତେବେଳେ ଅଧିକାରୀମାନେ ଛୁଟିରେ, ସେତେବେଳେ କର୍ମଚାରୀମାନେ ମଧ୍ୟ ନ ରହିବା ସ୍ୱାଭାବିକ। ଯାହାର ଚିତ୍ର ଆପଣମାନେ ଦେଖୁଥିଲେ ଯେ ଏଇ କାର୍ଯ୍ୟାଳୟ ଭିତରର ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି। ତ ଏ ସ୍ଥିତିରେ ଯେଉଁ ଲୋକମାନେ ଏଠିକି ଆସୁଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ, ତାଙ୍କ ମୁହଁରୁ ଶୁଣିବା ଯେ ପ୍ରକୃତରେ ବର୍ତ୍ତମାନ ଏ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି, ଆପଣମାନେ ବର୍ତ୍ତମାନ କ'ଣ ଭୋଗୁଛନ୍ତି ସମସ୍ୟା ଏବଂ ଏଇ ଯେଉଁ ଛୁଟି ଅନିର୍ଦ୍ଦିଷ୍ଟ କାଳ ପାଇଁ କ'ଣ ସମସ୍ୟା ହେବ ଆପଣମାନଙ୍କର?
ସମସ୍ୟା ତ ନିଶ୍ଚିତ, କିନ୍ତୁ ବର୍ତ୍ତମାନ ଅଫିସରମାନେ ନାହାନ୍ତି, ଲୋକମାନେ ଆସୁଛନ୍ତି, କୌଣସି କାମ ବି କିଛି ଜାଣିପାରୁନାହାନ୍ତି, କ'ଣ ଗୋଟେ ବୁଝିବାକୁ ଚାହିଁଲେ ବି ବୁଝିପାରୁନାହାନ୍ତି, ଆମେ ବି ବୁଝିପାରୁନୁ। ଆଉ କିଛି ଷ୍ଟାଫ୍ ଅଛନ୍ତି, ଷ୍ଟାଫ୍ ବି କାହିଁ ପ୍ରାୟ ଆଜି ବି ଆବସେଣ୍ଟ ଅଛନ୍ତି ଜଣାପଡ଼ୁଛି। ତେଣୁ ଆମେ ଭାବୁଛୁ ଏଇ ଯେଉଁ ଘଟଣା ଘଟିଛି, ଆମେ ଭାବୁଛୁ ୟାର କିଛି ପ୍ରଭାବ ଜନସାଧାରଣଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିବ।
ତ ଆପଣମାନେ ଭାବୁଛନ୍ତି କି ଏ ଯଦି ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟି ଏଟା ବଳବତ୍ତର ରହେ ତାହେଲେ ସ୍ଥିତି ଆଗକୁ କ'ଣ ହେବ?
ଜନସାଧାରଣ କ୍ଷତିଗ୍ରସ୍ତ ହେବେ ଏବଂ ଆମେ ବି ଜନସାଧାରଣ ଖର୍ଚ୍ଚାନ୍ତ ହେବେ, କ୍ଷତିଗ୍ରସ୍ତ ହେବେ, କିନ୍ତୁ ସବୁ ତ ଜନସାଧାରଣ ହିଁ ଭୋଗିବେ।
ଆପଣ ଆସିଥିଲେ, କ'ଣ କାମ ପାଇଁ ଆସିଥିଲେ ଏବଂ ଆପଣ କ'ଣ ବର୍ତ୍ତମାନ ଏଠିକାର ସ୍ଥିତି କ'ଣ ଦେଖୁଛନ୍ତି, କ'ଣ କହିବେ ତାକୁ ନେଇକରି?
ଆଜ୍ଞା, ମୋର ମ୍ୟୁଟେସନ୍ କେସ୍ ଥିଲା, ଘରବାରି ଥିଲା, ମୁଁ ଆସିକି ଫେରିକି ଯାଉଛି। ଆଉ ଏତେ ଦୂରରୁ ଆସିଥିଲି, ବସ୍ ଇଏରେ ହଇରାଣ ହେଇକି ଆସିବା, ଏଠି ଆଉ ତ ଆସିକି ନିରାଶ ହେଇକି ଫେରୁଛୁ। ଆଉ
ଆପଣ ଏଇ ଅବସ୍ଥା ଯଦି ବଳବତ୍ତର ରହେ ତାହେଲେ ତ ଆପଣ ଆସନ୍ତା ଦିନରେ ଆପଣଙ୍କ କାମ ହେବ କେମିତି? କାରଣ ଆପଣ ଏତେ ଦୂରରୁ ଆସିବା କଥା କହୁଛନ୍ତି।
କେମିତି ଆମେ ଆଉ କ'ଣ ଏଥିରେ ଆଶା କରିବୁ? ଯେପର୍ଯ୍ୟନ୍ତ ଇଏ ଛୁଟିରେ ଅଛନ୍ତି, ନ୍ୟୁଜ୍ ଇଏ କନଫର୍ମ ହେବା ପରେ ଆସିବୁ ଯାଇକି ଆଉ ଖୋଲିଲେ।
ଆପଣ କୁଆଡ଼େ ଆସିଥିଲେ ଏବଂ ଆପଣ ହାତରେ ଫାଇଲ ପତ୍ର ଧରିଛନ୍ତି, ଆପଣଙ୍କୁ ଆମେ ଦେଖୁଛୁ। ଆପଣ କୁଆଡ଼େ ଆସିଥିଲେ ଏବଂ କ'ଣ ଅବସ୍ଥା ବର୍ତ୍ତମାନ, ଆଉ ଏଇ ଯେଉଁ ଅବସ୍ଥା ସୃଷ୍ଟି ହେଇଛି ୟାକୁ କ'ଣ ଆପଣ ଚାହିଁବେ, କ'ଣ ହେବା ଦରକାର?
ମୁଁ ମୋର ନା ଲିଗାଲ ହେୟାର ପାଇଁ ଆସିଛି, କିନ୍ତୁ ହେଇପାରୁନି, ମାସ ହେଲାଣି ତ ହେଉନି। ଯେତେବେଳେ ଆସିଲେ ସାର୍ ନାହାନ୍ତି, ଇଆଡ଼େ ଯାଇଛନ୍ତି ସିଆଡ଼େ ଯାଇଛନ୍ତି। ଏବେ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଲେ, ଆଉ କ'ଣ ଉପାୟ କ'ଣ ଅଛି? ଖାଲି ଆସିବୁ, ଦୌଡ଼ିବୁ, ଖର୍ଚ୍ଚାନ୍ତ ହବୁ, ବସିବୁ, ଉଠିବୁ, ଯିବୁ, ଆଉ କ'ଣ। ଆଉ ହଇରାଣ ହେବା ଛଡ଼ା କିଛି ଉପାୟ ନାହିଁ। ମୁଁ ନୁହେଁ, ଏମିତି ହୁଏତ ବହୁତ ସଂଖ୍ୟାରେ ଲୋକ ହଇରାଣ ହେଉଛନ୍ତି, ଆସୁଛନ୍ତି ମନ ଦୁଃଖରେ। ଆମେ ବାହାରେ ଯେତେବେଳେ କଥାବାର୍ତ୍ତା ହେଉଛୁ, ବାବୁ କୁଆଡ଼େ ଯାଇଥିଲୁ ନା ମୋର ଏମିତିଆ, ମୁଁ ବି ହଇରାଣ, ସିଏ ବି ହଇରାଣ, କିଏ କାହାକୁ ଦୁଃଖ ଦୂର କରିପାରିବ? କେହି କାହା ଦୁଃଖ ନେଇପାରୁନୁ। ପ୍ରଶାସନ ଏଥିପାଇଁ କ'ଣ କରୁଛନ୍ତି, ଜିଲ୍ଲା ପ୍ରଶାସନ କ'ଣ କରୁଛନ୍ତି ତା ବି ମୋତେ ଜଣା ନାହିଁ।
ଏଟା ରାଜ୍ୟବ୍ୟାପୀ ଆନ୍ଦୋଳନ ବର୍ତ୍ତମାନ ଓଏସ୍ ଆଣ୍ଡ ଓଆର୍ଏସ୍ ସଂଘର ରାଜ୍ୟବ୍ୟାପୀ ଆନ୍ଦୋଳନ, ଯାହାର ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ପଡ଼ିଛି। ଆପଣମାନେ କ'ଣ ଚାହିଁବେ ବର୍ତ୍ତମାନ, ଏ ସମାଧାନ କ'ଣ ହେବା ଦରକାର, ଲୋକେ ନ୍ୟାୟ ପାଇବା ଦରକାର, ତ କ'ଣ ହେବା ଦରକାର?
ଲୋକଙ୍କୁ ତୁରନ୍ତ ନ୍ୟାୟ ପାଇଁ ସରକାର ବସୁଛନ୍ତି ଯେ କେଉଁ ସରକାର ବସୁଛନ୍ତି, କ'ଣ ଲୋକଙ୍କୁ ନ୍ୟାୟ ଦେଉଛନ୍ତି ତା ବି ଜଣା ନାହିଁ। କାରଣ ଆମେ ତ ଆସିଲେ ସବୁବେଳେ ଫେରିକି ଯାଉଛୁ। ଏବେ ତ ଅନିର୍ଦ୍ଦିଷ୍ଟ କାଳ ଷ୍ଟ୍ରାଇକ୍ ହେଲେ ଆହୁରି ଯାହା ଦୁର୍ଦ୍ଦଶା ଭୋଗିବୁ ଭୋଗିବୁ, ଆଉ କ'ଣ। ମାସକରେ କି 6 ମାସରେ ଗୋଟେ କାମ ହେଉଥିଲା, ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ଷ୍ଟ୍ରାଇକ୍ ହେଲେ ମୂଳରୁ ଆଉ କାମ ହେବନି। ଆଉ ଆମେ ଫେରିକି ଯିବାଟା ଥୟ। ଆଉ ମୋ ଭଳିଆ ଏମିତି କେତେ ଲୋକ ଫେରିକି ଯିବେ। ଆଉ।
ଆପଣ କୋଉଠୁ ଆସିଥିଲେ?
ମୁଁ ଆସିଛି ବୋଲଗଡ଼ରୁ।
ଆଚ୍ଛା, ବର୍ତ୍ତମାନ କ'ଣ ଆପଣ ଆସିଲା ପରେ ଏଇ ଯେଉଁ କାଗଜପତ୍ର ଧରିକି ଠିଆ ହେଇଛନ୍ତି ଆପଣ, ଆମେ ଦେଖୁଛୁ, କ'ଣ ବର୍ତ୍ତମାନ ଆପଣ ଏଠି ଅସୁବିଧା ଭୋଗୁଛନ୍ତି?
ମୁଁ ଆସିଥିଲି, ମୋର ଡିମାର୍କେସନ 2019 ମସିହାରୁ ହେଲାଣି, କିନ୍ତୁ ମୁଁ ଧପୁଡ଼ି ଧପୁଡ଼ି 2019ରୁ ଆଜି ପର୍ଯ୍ୟନ୍ତ ହେଇପାରୁନି।
ଏବେ କ'ଣ ଦେଖିଲେ ଆପଣ ଆଜି ଆସିଲା?
ମୁଁ ଯେତେବେଳେ ଆସୁଛି ତହସିଲଦାରଙ୍କୁ କେତେବେଳେ ଦେଖା ହେଉଛି ତ କେତେବେଳେ ହେଇପାରୁନି। ସେ ଦେଖା ହେଲା ପରେ ସିଏ କହିଦେଉଛନ୍ତି ମୁଁ ଅମିନଙ୍କୁ ସେକ୍ସନକୁ ଜଣେଇ ଦେଇଛି, ସେ କରିଦେବେ।
ନାଇଁ, ଆଜିର ସ୍ଥିତି କ'ଣ?
ଅମିନ
ଆଜି ଆପଣ ଆସିକି କ'ଣ ଦେଖିବାକୁ ପାଉଛନ୍ତି?
ଆସିଲା ବେଳକୁ ସାର୍ ନାହାନ୍ତି, ତହସିଲଦାର ସାର୍ ନାହାନ୍ତି। ମୁଁ ଅପେକ୍ଷା କରିକି ଅନେଇକି ବସିଛି।
ସାର୍ଙ୍କୁ ଦେଖା ହେବା ପାଇଁ କହିବି, ଫେରେ ମୋ ଗୁହାରି ଜଣାଇବା ପାଇଁ ଏଠି ଆସିଛି। ଆଉ ମୋର
ଆପଣ ବର୍ତ୍ତମାନ ଦେଖୁଛନ୍ତି, ଆପଣ ଜଣେ ଖୋର୍ଦ୍ଧା ବାସିନ୍ଦା, ଆପଣ ଦେଖୁଛନ୍ତି, ଆପଣ ମଧ୍ୟ ଆସିଛନ୍ତି କାମ କରିବା ପାଇଁ। ଇଏ ଯେଉଁ ଚିତ୍ର, ଏଇ ଯେଉଁ ସ୍ଥିତି ବର୍ତ୍ତମାନ, ଏହାର ପରିବର୍ତ୍ତନ ହେବା କେତେ ଜରୁରୀ ଏବଂ ଆପଣ କ'ଣ ଦାବି ରଖିବେ ବର୍ତ୍ତମାନ ସରକାରଙ୍କ ପାଖରେ?
ବର୍ତ୍ତମାନ ଦେଖନ୍ତୁ, ଗୋଟେ ଅଘଟଣ ଘଟିଗଲା। ଯଦି ଅଘଟଣ ଘଟିଗଲା, ସେମାନଙ୍କ ଭିତରୁ 7 ଜଣଙ୍କୁ ମଧ୍ୟ ଆରେଷ୍ଟ କରାହେଲାଣି। ଆଜି ରାଜ୍ୟରେ ବନ୍ୟା, ଆଜି ରଥ ବାହୁଡ଼ା, ରାତି ପାଇଲେ ବାହୁଡ଼ା ଯାତ୍ରା। ଏଇ ଯେ ରଥଯାତ୍ରା ବେଳେ ଦେଖନ୍ତୁ କିଭଳି ଅଘଟଣ ଘଟିଲା। ତେଣୁ ସେଥିପ୍ରତି ଦୃଷ୍ଟି ଦେଇ ସରକାର ହୁଅନ୍ତୁ ବା ORS ସଂଘ ହୁଅନ୍ତୁ ବା OS ସଂଘ ହୁଅନ୍ତୁ, ସେମାନେ ଗୋଟେ କମ୍ପ୍ରମାଇଜ୍। ଏଭଳି ପରିସ୍ଥିତିରେ ORS ସଂଘ ଏବଂ OS ସଂଘ ଏବଂ ସରକାର ଯଥାଶୀଘ୍ର ଏହାର ସମାଧାନ କରିବା ଉଚିତ। କଲେ ଜନସାଧାରଣ ଏହାର ମାନେ ଯେଉଁ ସବୁ ଫଳ ପାଇବା କଥା ସେ ପାଇବେ। ବର୍ତ୍ତମାନ ନାହିଁ ନଥିବା ହଇରାଣ ହେଉଛନ୍ତି। ତେଣୁ ଆମେ ମଧ୍ୟ ନିବେଦନ କରୁଛୁ, ଯାହା ତ ହେଇଗଲା ଗଲା, ତା ପ୍ରତି ମଧ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଣୁକରି ନରମ ଭାବ ମନୋଭାବ ରଖି ଷ୍ଟ୍ରାଇକ୍ କୋଲାପ୍ସ କରିଦେବା ଦରକାର।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା ଆପଣଙ୍କ ଠାରୁ। ମୁଁ ଜାଣିବାକୁ ଚାହିଁବି, ଆପଣ କ'ଣ କହିବେ ଯେ ଏଠି ଆପଣ ଆସିଛନ୍ତି, କୋଉ କାମରେ ଆସିଛନ୍ତି ଆଉ ଆପଣ ଏ ଯେଉଁ ସ୍ଥିତି ଦେଖୁଛନ୍ତି କ'ଣ କହିବେ?
ମୁଁ Basanta Kumar Bhanja, advocate, Khordha bar treasurer. ଆପଣଙ୍କର ସଂଘ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ପବ୍ଲିକ ହଇରାଣ ହେଉଛନ୍ତି। ଦ୍ୱିତୀୟରେ ORS ସଂଘ ଆଉ ତହସିଲଦାରଙ୍କ OS ସଂଘ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁମାନେ ଭିଜିଲାନ୍ସ କେସ୍ରେ ଯାଉଛନ୍ତି, ତାଙ୍କ ପାଇଁ କାହିଁ ସଂଘ ସ୍ୱର ଉତ୍ତୋଳନ କରୁନି? ତାଙ୍କ ପାଇଁ କାହିଁ ଆଇନ ନାହିଁ? ଏତେବେଳକୁ ବର୍ତ୍ତମାନ ସିଚୁଏସନ୍ରେ ଏକଜୁଟ ହେଉଛନ୍ତି, ପବ୍ଲିକ ହଇରାଣ ହେଉଛନ୍ତି। ସେତେବେଳେ ଚୋରି କଲେ ଖାଇଲେ ତାଙ୍କୁ ସପୋର୍ଟ କରୁନାହାନ୍ତି ସଂଘ। ତାହେଲେ ଏଥିରେ ବିଚାର କରାଯାଉ ଆଉ ପବ୍ଲିକ ସପୋର୍ଟ କରାଯାଉ, ପବ୍ଲିକ ହଇରାଣ ନ ହୁଅନ୍ତୁ।
ମୋଟାମୋଟି ପବ୍ଲିକ ବର୍ତ୍ତମାନ ଯାହା ସମସ୍ତଙ୍କର ଗୋଟିଏ ମତ ପ୍ରକାଶ ପାଉଛି ଯେ ଯାହା ହେଉନା କାହିଁକି ବର୍ତ୍ତମାନ ସାଧାରଣ ଲୋକଟି ହିଁ ହଇରାଣ ହେଉଛି, ତା କାମ ହିଁ ହେଉନି। ଏ ଦିଗରେ ସରକାର ହୁଅନ୍ତୁ ବା ସଂଘ, ଏମାନଙ୍କ ଭିତରେ ଗୋଟେ ଆଲୋଚନା ହେଉ ଏବଂ ଗୋଟେ ନିର୍ଯାସ ବାହାରୁ, ଯାହାଫଳରେ କି ଯେଉଁ ଲୋକେ ହନ୍ତସନ୍ତ ହେଉଛନ୍ତି ବା ଆସନ୍ତା ଦିନରେ ଯଦି ଏ ଷ୍ଟ୍ରାଇକ୍ ବଳବତ୍ତର ରହେ ତାହେଲେ ଯେଉଁ ହନ୍ତସନ୍ତ ହେବେ ସେଥିରୁ କେମିତି ଲୋକେ ହିଁ ମୁକ୍ତି ପାଇବେ ଏବଂ ଲୋକେ କେମିତି ନ୍ୟାୟ ପାଇବେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ Balaram Lenka, OTV।
Dreams University for best academy and placement. Padmini Care Hospital for best healthcare.